ଫ୍ରେଣ୍ଡସ୍, ମୁଁ ସୁଧିସ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟିସ୍ କିଚେନ୍କୁ। ତ ଚାଲନ୍ତୁ, ମାଛକୁ ସୋରିଷ ଓ ଜିରା ମସଲା ଦେଇ କେମିତି ରନ୍ଧାଯାଏ ମୁଁ ଆପଣଙ୍କୁ ଜଣେଇବି। ଆମେ ଏଠି ମାଛ ନେଇଛେ। ମାଛକୁ ମୁଁ ଲୁଣ ଓ ହଳଦୀ ଦେଇ ତେଲରେ ଟିକେ ଭାଜି ଦେଇଛି। ମୁଁ 2ଟା ଟମାଟୋ ନେଇଛି, ଟିକେ ଧନିଆ ପତ୍ର ନେଇଛି, ଏଠି ସୋରିଷ ନେଇଛି, ଏଠି ଜିରା ନେଇଛି, ଅଦା ନେଇଛି ଓ ଟିକେ ରସୁଣ ନେଇଛି। ଆମେ ଏବେ ସୋରିଷ, ଜିରା, ଅଦା, ରସୁଣକୁ ଆମେ ଏବେ ବାଟିଦେବା। ମନେ ରଖନ୍ତୁ, ସୋରିଷ ଯେତିକି ନେବେ ଜିରା ବି ସେତିକି ନେବେ। ଆଉ ଏଠି ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଲୁଣ ଆଉ ସୋରିଷ ତେଲ ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଅଳ୍ପ ସୋରିଷ ତେଲ ନେବା। ତେଲ ଆମର ଗରମ ହୋଇଯାଇଛି। ଏବେ ଆମେ ଏଥିରେ ସୋରିଷ ଟିକେ ଦେଇଦେବା। ଏବେ ଏଥିରେ ମସଲାକୁ ଦେଇଦେବା। ଜିରା, ସୋରିଷ, ଅଦା, ରସୁଣକୁ ମୁଁ ଯେଉଁ ବାଟିକି ରଖିଥିଲି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଏବେ ଆମେ ଏଥିରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଟିକେ ଦେଇଦେବା। ଟମାଟୋକୁ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଟମାଟୋ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଇଟା ଏବେ ଫୁଟିଗଲେ ଏଥିରେ ଆମେ ମାଛକୁ ଦେଇଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏଥିରେ ଏବେ ମାଛକୁ ଦେଇଦେବା। 2ରୁ 3 ମିନିଟ୍ ୟାକୁ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଓ ଧନିଆ ପତ୍ରକୁ ଦେଇଦେବା।
ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.